ସର୍ବଶିକ୍ଷା ଅଭିଯାନ କହେ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, କିନ୍ତୁ ବାସ୍ତବ ଚିତ୍ର ଅଲଗା। କେଉଁଠି ପାଠପଢ଼ା ଛାଡ଼ି ପିଲା ଦାଦନ ଯାଉଛି ତ କେଉଁଠି ପିଲା ହୋଟେଲରେ କାମ କରୁଛି। ବିଶେଷ କରି ଗ୍ରାମାଞ୍ଚଳରେ ଝିଅମାନେ ପର ଘରକୁ ଚାଲିଯିବେ କହି ପାଠପଢ଼ାରୁ ନିର୍ଭୂତ ରହୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଅଧାରୁ ଛାଡ଼ିବା କାରଣ ସମ୍ପର୍କରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼, ଏକ ଜିଲ୍ଲାସ୍ତରୀୟ ଲୋକ ସଂଗଠନ, ଏକ ସର୍ବେକ୍ଷଣ କରି ସାଧାରଣ ଲୋକଙ୍କଠାରୁ ମତାମତ ନେଇ ନିଷ୍କର୍ଷ ବାହାର କଲା ଯେ କିଛି ଦଳିତ, ଆଦିବାସୀ ଓ ଗରିବ ଛାତ୍ରଛାତ୍ରୀମାନେ ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ି ପାସ୍ କଲା ପରେ ଅନ୍ୟ ବିଦ୍ୟାଳୟକୁ ନାମ ଲେଖାଇବା ପାଇଁ ଗଲେ ପ୍ରବେଶ ପରୀକ୍ଷାରେ ଫେଲ୍ ହେଉଥିବାରୁ ପାଠପଢ଼ା ସୁଯୋଗ ହରାଇଥାନ୍ତି, ଯଦ୍ୱାରା ପାଠପଢ଼ା ଛାଡ଼ି ଦାଦନ ମୁହାଁ ହୋଇଥାନ୍ତି। ଆଉ କିଛି ଅଞ୍ଚଳରୁ ତଥ୍ୟ ସଂଗ୍ରହ କରିବାରେ ଜଣାଗଲା ଯେ କୋଳଥିଆ ଗଉଡ଼ ଏକ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ଜାତି ସାର୍ଟିଫିକେଟ୍ ମିଳୁନଥିବାରୁ କୌଣସି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ହେତୁ ଅଧାରୁ ପାଠପଢ଼ା ଛାଡ଼ୁଥିବା ଜଣାପଡ଼ିଛି। କିଛି ଛାତ୍ରଛାତ୍ରୀ ଆର୍ଥିକ ସଙ୍କଟ ହେତୁ ଅଧାରୁ ପାଠପଢ଼ା ଛାଡ଼ୁଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀ ଅନୁସାରେ ଶିକ୍ଷକ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ। ତେଣୁ କିଛି ଛାତ୍ରଛାତ୍ରୀଙ୍କୁ ପାଠ ନ ଆସୁଥିବା ହେତୁ ଭୟରେ ଅଧାରୁ ପାଠପଢ଼ା ଛାଡ଼ୁଥିବା ଅନୁଷ୍ଠାନର ବ୍ଲକ ସଂଯୋଜକ କୁନାକାନ୍ତ ବେହେରା ଦାବି କରିଛନ୍ତି। ଏହି ସମସ୍ୟାକୁ ଆଖି ଆଗରେ ରଖି ଅନୁଷ୍ଠାନ ତରଫରୁ କୁଳସା ଖମଣ ଗ୍ରାମ ପଞ୍ଚାୟତରେ ସ୍କୁଲ ଫେର ଅଭିଯାନ କରି ଗାଁ ଗାଁ ବୁଲି ଏକ ସଚେତନ ବାର୍ତ୍ତା ଦିଆଯାଇଥିବା ଜଣାପଡ଼ିଛି।
ଟିକେ ପରିଚୟ ଦେବେ।
ମୋ ନାଁ ରଶ୍ମିତା ନାୟକ। ମୁଁ କଳସାଖମଣ ପଞ୍ଚାୟତରୁ ଆସିଛି, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଆମେ ଆଜି ଯେଉଁ ଏଇ ସଂଗଠନଟି ଗଢ଼ିଛୁ ଆଜି, ମହିଳା ଜୀବିକା ସୁରକ୍ଷା ମଞ୍ଚ, ଯେଉଁ ପିଲାମାନେ ପାଠ ପଢ଼ିବା ଅଧାରୁ ପଢ଼ି ପାରୁନାହାନ୍ତି ଆଉ ସେମାନଙ୍କ ଘରେ କିଛି ଅସୁବିଧା ଯୋଗୁଁ ସେମାନେ ଆସିପାରୁନାହାନ୍ତି, ସେମାନେ କେମିତି ପଢ଼ିବେ କି ସେମାନଙ୍କ ବାପା ମାଆଙ୍କର କିଛି ଅସୁବିଧା ରହୁଛି, ସେଥିପାଇଁ ସେମାନେ କି ପିଲାମାନଙ୍କୁ ପଠାଇ ପାରୁନାହାନ୍ତି। ଏତି ଅଧିକାଂଶ ଘରର ସମସ୍ୟା ପାଇଁ ପିଲାମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି। ତ ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଏଇ ସଂଘଟି ଅନୁଷ୍ଠାନ କରିଛୁ। ହଁ, ଆଜିର ଏ ଯେଉଁ ସଂଗଠନ ଆମେ ପ୍ରଥମ ଥର ପାଇଁ ଆଜି ଯାତ୍ରା ଆରମ୍ଭ କରିଛୁ, ତ ଏଇଟା ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଆମ ସଂଗଠନ ଚାଲୁ ରହିବ। ଆମେ ଆମ ସଂଗଠନ ତରଫରୁ ଏଇଟାକୁ ଆମେ ଆମ ସଂଗଠନ ଯେଉଁ ଆମେ ଆରମ୍ଭ କରୁଛୁ, ତ ଆମେ ସମସ୍ତେ ଏଇ ସଂଗଠନ ତରଫରୁ ପ୍ରୟାସ କରିବୁ ଯେ ସବୁ ପିଲାଙ୍କୁ ଗାଁ ଗାଁ ବୁଲିକି ସଚେତନ କରିବୁ ଯେ ସମସ୍ତ ଯେଉଁ ପିଲାମାନେ ପଢ଼ିନାହାନ୍ତି ସମସ୍ତଙ୍କୁ ଆଣିକି ଆମେ ସ୍କୁଲରେ ପଢ଼େଇବୁ ଆଉ ଥରେ।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।